ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ। ବଡ଼ମ୍ବା ନରସିଂହପୁରର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୁବକ ସାଥୀମାନେ, ସଂଗ୍ରାମୀ ବନ୍ଧୁ ଓ ଆଦରଣୀୟ ଗୁରୁଜନ ବୃନ୍ଦ, ଆପଣମାନଙ୍କର ଆଶୀର୍ବାଦକୁ ପ୍ରାର୍ଥନା କରି ମୁଁ ଶ୍ରୀ ବିଜୟ କୁମାର ଦଳବେହେରା ଭାରତୀୟ ଜନତା ପାର୍ଟି ତରଫରୁ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ରୂପେ ପଦ୍ମଫୁଲ ଚିହ୍ନରେ ଦଣ୍ଡାୟମାନ। ମା ଭଟ୍ଟାରିକା, ମା ପ୍ରଗଳା, ମା ମହାକାଳୀଙ୍କର ଅପାର କରୁଣାରୁ, ବିଶ୍ୱଗୁରୁ ଶ୍ରୀ ଶ୍ରୀ ନିମାଇ ଚରଣ ପରମହଂସ ଦେବଙ୍କ କୃପାରୁ ବୃହଦମ୍ବା ଓ ଅରାଟ ମାଟିର ସେବା କରିବା ପାଇଁ ମୁଁ ବଦ୍ଧପରିକର। ମୁଁ ଗୋଟିଏ ସାଧାରଣ କୃଷକ ପରିବାରରୁ ଆସିଅଛି। ଗରିବ ଖଟିଖିଆ କୃଷକ ଭାଇର ଦୁଃଖ କ'ଣ ଜାଣିଛି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ହିଁ ମୋର ସମ୍ବଳ। ଦୀର୍ଘ 25 ବର୍ଷ କାଳ ଆପଣମାନଙ୍କର ସରଳତାର ସୁଯୋଗ ନେଇ ମିଠା ମିଠା କଥାରେ ଭୁଲାଇ ଶଠ ପ୍ରବଞ୍ଚନାରେ ଯିଏ ଆମ୍ଭମାନଙ୍କୁ ଠକି ଚାଲିଛନ୍ତି, ତାଙ୍କର କୁଶାସନକୁ ଅନ୍ତ କରି ଶାନ୍ତି, ମୈତ୍ରୀ ଓ ପ୍ରୀତିର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବାରେ ସକ୍ଷମ ହେବି। ସାଧାରଣ ଜନତାଙ୍କ ମନରେ ଧାରଣା ଥାଏ ଯେ ସେ ଯାହାକୁ ଭୋଟ ଦେଇ ବିଧାୟକ ରୂପେ ବାଛିବ, ସେ ତାର ସୁଖ ଦୁଃଖରେ ସହଭାଗୀ ହେବ। କିନ୍ତୁ ତାହା ହେଲାନି। 25 ବର୍ଷ କାଳ ରାଧୁଆ ମିଛୁଆ ଗପ କହି ଦିନ ବିତିଗଲା। ଲାମ୍ବି ସ୍କୁଟର ଚଢ଼ିବାର ଯାହାର ସମ୍ବଳ ନଥିଲା, ଏତେ ଦିନ ଭିତରେ ଓଡ଼ିଶା ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀ ହୋଇ ପିସି, ଚିଟ୍ଫଣ୍ଡ, ଠିକାଦାରୀ କରି ଅର୍ଥ ଯୋଗାଡ଼ରେ ଲାଗିଗଲେ। ସୁଗାର ମିଲ୍ ବିକ୍ରି ହେଉ, ମଠ ମନ୍ଦିର ନାମରେ ଫଲ୍ସ ବିଲ୍, ଦେବାଦେବୀ କେହି ବାକି ରହିଲେନି। ବିକାଶ କଥା ଛାଡ଼, ନିର୍ବାଚନ ମଣ୍ଡଳୀ ସାରା ଅଶାନ୍ତି ହିଁ ଅଶାନ୍ତି। ଭାଇ ଭାଇ ସାଥିରେ ସମ୍ପର୍କ ନାହିଁ, ବାପ ପୁଅ ଭିତରେ କଳି, ବନ୍ଧୁ ବନ୍ଧୁ ଭିତରେ ବିଚ୍ଛେଦ। ଏଠି କିଡନୀ ରୋଗ ମହାମାରୀ ରୂପ ନେଲାଣି। ଆୟୁଷ୍ମାନ ଯୋଜନାକୁ ମନା। ବିଧାୟକଙ୍କର କି ଗୁଣ ବଖାଣିବି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଦୀର୍ଘ 10 ବର୍ଷ ବିତି ଯାଇଥିଲେ ମଧ୍ୟ ହାଡ଼ୁଆ ଜଳସେଚନ ପ୍ରକଳ୍ପ ହୋଇପାରୁନାହିଁ। ବଡ଼ମ୍ବା ସରକାରୀ ଆଇଟିଆଇ ଶିଳାନ୍ୟାସରେ ସୀମିତ ରହିଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ନିଜର ହାତ ବାରିସି ସାଜିଥିବା ଶିକ୍ଷା ଅଧିକାରିଣୀଙ୍କୁ ଆଣି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ରାଜନୈତିକ ପଶାପାଲିରେ ଗୋଟି ରୂପେ ବ୍ୟବହାର କରାଯାଉଛି। ବ୍ଲକ ଅଫିସକୁ ନିଜ ପାର୍ଟି ଅଫିସରେ ପରିଣତ କରି ବିଜୁ ଗୁଣ୍ଡା ବାହିନୀ ଦ୍ୱାରା ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ ଦିଆଯାଉଛି। ବିଜୁ ପକ୍କାଘର ଯୋଜନାରେ ଆସିଥିବା କାର୍ଯ୍ୟାଦେଶ ଦେବାରେ ବିଳମ୍ବ ହେବାରୁ ଫେରିଗଲା। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ପୋଡ଼ାନାଳ ସେତୁଟିଏ ହୋଇପାରୁନାହିଁ। ରାସ୍ତାଘାଟରୁ ଆରମ୍ଭ କରି ଗମନାଗମନରେ ସବୁ କ୍ଷେତ୍ରରେ ବିପର୍ଯ୍ୟସ୍ତ। ଗତ ପଞ୍ଚାୟତ ନିର୍ବାଚନରେ ବାଲାଟରେ ଠୋକର ପାଇଲା ପରେ ମଧ୍ୟ ଶିକ୍ଷା ଲାଭ କରିପାରିଲେ ନାହିଁ। ଚିଟ୍ଫଣ୍ଡରେ ସମ୍ପୃକ୍ତି ଏବଂ ଅପାରଗତା ହେତୁ ଟିକେଟ୍ କଟିବା।